ପିଓକେକୁ ନେଇ ଯୋଗୀ ଦେଲେ ବଡ଼ ବୟାନ। କହିଲେ, ବିଜେପି କ୍ଷମତାକୁ ଆସିଲେ ଜମ୍ମୁରେ ମିଶିବ ପିଓକେ। ପିଓକେକୁ ନେଇ ଯୋଗୀ ଦେଲେ ବଡ଼ ବୟାନ। କହିଲେ, ଜମ୍ମୁ ବିଧାନସଭାରେ ବିଜେପି ଜିତିଲେ ପିଓକେ ଭାରତରେ ହିଁ ମିଶିବ। ଯେହେତୁ ପିଓକେକୁ ନେଇ ବର୍ଷ ବର୍ଷ ଧରି ବିବାଦ ରହିଛି, ତେଣୁ ନିର୍ବାଚନ ରାଲିରେ ଯୋଗୀ ଦେଇଥିବା ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜାମ୍ମୁ କାଶ୍ମୀରର ରାମଗଡ଼ରେ ବିଜେପି ପ୍ରାର୍ଥୀଙ୍କ ପାଇଁ ରାଲି କରୁଥିବା ବେଳେ ଯୋଗୀ କହିଥିଲେ, ବିଜେପି କ୍ଷମତାକୁ ଫେରିଲେ ପାକିସ୍ତାନ ଅଧିକୃତ କାଶ୍ମୀର ପିଓକେ ଜମ୍ମୁ କାଶ୍ମୀରର ଏକ ଅଂଶ ହେବ, ଯାହାକୁ ନେଇ ଏବେ ପୂରା ଦେଶରେ ଚର୍ଚ୍ଚା ଲାଗିଛି। ନିର୍ବାଚନ ରାଲିରେ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ଯୋଗୀ। କହିଛନ୍ତି, ପିଓକେକୁ ନେଇ ଚିନ୍ତାରେ ପାକିସ୍ତାନ ଅଛି। ନା ସେଠାକାର ଲୋକଙ୍କ କଥା ସେ ଦେଶ ବୁଝିପାରୁଛି, ନା ଖାଦ୍ୟ ଅଭାବ ଦୂର କରିପାରୁଛି। ପାକିସ୍ତାନ ଉତ୍ତେଜନା ସୃଷ୍ଟି କରୁଛି। ସେମାନେ ସେମାନଙ୍କର ଗଣତନ୍ତ୍ରକୁ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଗୋଟାଏ ପଟେ ଭାରତ, ଅନ୍ୟପଟେ ପାକିସ୍ତାନ ଅଛି। ପାକିସ୍ତାନରେ ଖାଦ୍ୟର ଅଭାବ ରହିଛି। ସ୍ୱାଭାବିକ ଭାବରେ ଗରିବ ପାକିସ୍ତାନ ଆଜି ନିଜକୁ ସମ୍ଭାଳି ପାରିବେ ନାହିଁ। ପାକିସ୍ତାନ ଦଖଲ କରିଥିବା କାଶ୍ମୀର ଏଥିରୁ ଅଲଗା ହେବା ପାଇଁ ସ୍ୱର ଉତ୍ତୋଳନ କରୁଛି। ତେଣୁ ଆଗାମୀ ଦିନରେ ପିଓକେ ଭାରତରେ ସାମିଲ ହେବାକୁ ଯାଉଛି ବୋଲି ଯୋଗୀ ସ୍ପଷ୍ଟତାର ସହ କହିଛନ୍ତି। ନିର୍ବାଚନୀ ଭାଷଣରେ ପାକିସ୍ତାନକୁ କଡ଼ା ଟାର୍ଗେଟ କରି ଯୋଗୀ କହିଛନ୍ତି, ପାକିସ୍ତାନ ଦେଶର ବିକାଶ ନୁହେଁ, ବରଂ ଆତଙ୍କବାଦୀଙ୍କ ବିକାଶର କଥା ଚିନ୍ତା କରେ। ପିଓକେରେ କେମିତି ଜନସାଧାରଣ ଭଲରେ ରହିବେ, ସେ ନେଇ ଚିନ୍ତା ବି କରେନି। ସେଇଥିଲାଗି ତ ଜମ୍ମୁ ନିର୍ବାଚନରେ ପିଓକେବାସୀ ଭାଗ ନେବାକୁ ଚାହୁଁନାହାନ୍ତି। ସେପଟେ ବଲୁଚିସ୍ତାନ କହୁଛି, ଆମର କେମିଷ୍ଟ୍ରି ପାକିସ୍ତାନ ସହ ମେଳ ଖାଉନାହିଁ। କାରଣ ପାକିସ୍ତାନ ମାନବିକତାର ଶତ୍ରୁ। ଏହା ମାନବିକତାର କ୍ୟାନ୍ସର। ବିଶ୍ୱକୁ ଏହି କ୍ୟାନ୍ସରରୁ ମୁକ୍ତ କରିବାକୁ ପଡ଼ିବ। ଏହା ସହ ସେ କଂଗ୍ରେସକୁ ପ୍ରଶ୍ନ କରିଛନ୍ତି, କାଶ୍ମୀରବାସୀଙ୍କ ଫାଇଦା ଲାଗି ଧାରା 370 ଉଠାଯିବା ପରେ ପୁଣି ଥରେ ଧାରା ଫେରାଇ ଆଣି କାଶ୍ମୀରରେ କାହିଁକି ଅଶାନ୍ତି ସୃଷ୍ଟି କରିବାକୁ ଚାହୁଁଛି କଂଗ୍ରେସ? ଯୋଗୀ ସ୍ପଷ୍ଟ କରିଛନ୍ତି କି କଂଗ୍ରେସ, ପିଡିପି କିମ୍ବା ନ୍ୟାସନାଲ କନଫରେନ୍ସ ହେଉ, ସମସ୍ତେ ଜମ୍ମୁ କାଶ୍ମୀରକୁ ଆତଙ୍କବାଦର ଏକ ଗୋଦାମରେ ପରିଣତ କରିଛନ୍ତି। କେନ୍ଦ୍ରରେ ବିଜେପି ସରକାର ଗଠନ ପରେ ଏଠାରେ ବିକାଶମୂଳକ କାର୍ଯ୍ୟ କରାଯାଇଥିଲା। ତେଣୁ ବିଧାନସଭାରେ ବିଜେପି କ୍ଷମତାକୁ ଆସିଲେ ବିକାଶ ଆହୁରି ତ୍ୱରାନ୍ୱିତ ହେବ ବୋଲି ଯୋଗୀ ସ୍ପଷ୍ଟ କରିଛନ୍ତି। Bureau report, The Breaking News 24।